ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କେଦାରନାଥ ଖମାରୀ। ଆମର ବିଗତ ଜାନୁଆରୀ 21, 22, 23ରେ ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବହୁ ଆଡ଼ମ୍ବରରେ ହେଇଯାଇଛି, ଯେଉଁଟା ଏଥର ତୃତୀୟ ଥର। କିନ୍ତୁ ବହୁତ ବଢ଼ିଆ, ମାନେ ଏକ ଲୋଭନୀୟ, ଦେଖନୀୟ, ଯେମିତି ଲାଗୁଛି ଥିଲା କି ଆମେ ଗୋଟେ ପରିଦର୍ଶନ ସ୍ଥଳ, ଯେଉଁଟାକି ଗୋଟେ ହିଷ୍ଟୋରିକାଲ, ଯେଉଁଟାକି ଏକ ଇତିହାସ କ୍ରିଏଟ୍ କରିପାରିବ। କାରଣ ମୁଁ ଆପଣଙ୍କୁ 10ଟା ସିକ୍ରେଟ୍ ଅଫ୍ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ, ଯେଉଁଟାକି ଆପଣ 10ଟା ପଏଣ୍ଟ ଆପଣ ନେଇପାରିବେ କି 10ଟା ପଏଣ୍ଟ ଶିଖିପାରିବେ, ସେଇଟା ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମ, ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁ ଭାଇମାନେ କି ମାଆମାନେ, ଯେଉଁ ଚାଷୀ ଭାଇମାନେ, ଯେକୌଣସି ଲୋକ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସେ ନେଉଥିଲେ, ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଲୋକମାନେ ବେସିକାଲି ଆପଣଙ୍କର ଗୋଟେ ସବସିଡ଼ି ପାଇବା ହିସାବରେ ନେଉଥିଲେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କିମ୍ ନୁହଁ, ସବସିଡ଼ି ସ୍କିମ୍ ନୁହଁ, it is a business opportunity. ଆପଣ ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଆପଣ ବିଜନେସ୍ ଅପରଚ୍ୟୁନିଟି ଆରମ୍ଭ କରିପାରିବେ। ଧରିନିଅନ୍ତୁ ଦୁଇଟା ଗାଈ, ଦୁଇଟା ଗାଈରୁ ଆରମ୍ଭ କରିକିରି ଏତେ ବଢ଼ିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି। ଆପଣଙ୍କର MKY, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁ ଗୋପାଳନ ଯୋଜନା ତରଫରୁ ଦୁଇଟା ଗାଈରୁ ଆରମ୍ଭ କରିବେ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଟାକି ଆପଣ ଯେତେ ବି ଗାଈ ରଖିପାରିବେ। ଚାହିଁନ୍ତୁ ଆମର 10x growth ହିସାବରେ 20ଟା ଗାଈ ହଉ କି 50ଟା ଗାଈ, ଯେତେ ଗାଈ ଆପଣ ରଖିପାରିବେ। ତ it is not a subsidized scheme. ଆପଣ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ଟା ବର୍ତ୍ତମାନ ବିଜନେସ୍ ଅପରଚ୍ୟୁନିଟି ହେଇଗଲା। ତ ଏଇଟା ଗୋଟେ ଚାଷୀ ଭାଇମାନଙ୍କ ପାଇଁ, ଯେଉଁ ଉଦ୍ୟୋଗୀ ଭାଇମାନଙ୍କ, ୟୁଥ୍ ଏଣ୍ଟରପ୍ରିନର ଆସୁଛନ୍ତି ଯେଉଁମାନେ ଆମର ସେକ୍ଟରକୁ, ଯେଉଁମାନେ ଅଲଗା ବିଜନେସ୍ ସେକ୍ଟରରେ ଥିଲେ କିମ୍ବା ଅଲଗା ପ୍ରଫେସନରେ ଥିଲେ, ସେମାନେ ମଧ୍ୟ ଆସୁଛନ୍ତି। ଏଇଟା ଜଷ୍ଟ ଅପରଚ୍ୟୁନିଟି। ତ ଏଇ ଅପରଚ୍ୟୁନିଟିର ଫାଇଦା ନିଅନ୍ତୁ। ଏବଂ ଏଇଥିପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କର ଯେଉଁ ରିସ୍କ ଲେଭେଲଟା କମିଯାଏ because of subsidy. ତ ଏଇଟା ଫାର୍ଷ୍ଟ ପଏଣ୍ଟ, ଯେଉଁଟାକୁ ଆମକୁ ଜାଣିବା ଦରକାର, ଶିଖିବା ଦରକାର। ଦୁଇ ନମ୍ବର ପଏଣ୍ଟ, ଆପଣଙ୍କର live animal and fish, bird ସବୁ ଥିଲା, ଯେଉଁଟାକି ଆପଣ ପ୍ରାକ୍ଟିକାଲି ଦେଖିପାରିବେ ଗୋଟେ ଗାଈ ସେଇଟା କ'ଣ, ତାର ମାନେ ମୋଡ଼ସ୍ ଅଫ୍ ଆପଣଙ୍କର ଷ୍ଟଲ୍ଟା, ତାର ଷ୍ଟଲ୍ରେ ଆମର ମାନେ ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ସେଡ଼୍ଠୁ ଆରମ୍ଭ କରିକିରି ବାଛୁରୀ ଚୟନ, ଆପଣଙ୍କର ଡିଫରେଣ୍ଟ ମାର୍କେଟେବିଲିଟି, ସବୁ ଲାଇଭ୍ ଆନିମଲ୍ ଆଣ୍ଡ ଫିସ୍ ଥିଲା, ଯେଉଁଟାକି ଆପଣ ସିଇଂ is ବିଲିଭିଂ, ଦେଖିକି ବିଶ୍ୱାସ କରିପାରିବେ। ତ ଏଇଟା ଖାଲି ଆପଣ ବହି ପଢ଼ା କି କେଉଁଠି ଗୋଟେ ଆପଣ କହିଦେବୁ, ସେଇଟା ନୁହଁ। ଆପଣ ଫିଲ୍ଡ ଆପ୍ଲିକେସନଟା ଶୋ କରାହେଇଥିଲା ସମସ୍ତ ପ୍ରକାର, ଷ୍ଟାର୍ଟିଂ ଫ୍ରମ୍ ଗାଈ ଗୋରୁ ପାଳନ, ଆପଣଙ୍କର ଘାସ ଚାଷ, ଛେଳି ଓ ମେଣ୍ଢା ପାଳନ, କୁକୁଡ଼ା ପାଳନ, ଯାହା ବି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଆମର ସ୍କିମ୍ ଅଛି, ଆକର୍ଡ଼ିଂଲି ଆମର ବହୁତ ବଢ଼ିଆ ଆକାରରେ ଲାଇଭ୍ ଏକ୍ଜିବିସନ୍ ହେଇଥିଲା। ଫିସରୀ ସେକ୍ଟରରେ ଇନଲ୍ୟାଣ୍ଡ ଫିସରୀଠୁ ଆରମ୍ଭ କରି ସବୁ ପ୍ରକାର। ତ ଏଇଟା ଆମକୁ ଜାଣିବା ଦରକାର। ଏବଂ ତିନି ନମ୍ବର ହେଲା value addition is real profit engine, ଯେଉଁଟାକି ଆମ ଓମଫେଡ଼ର ଷ୍ଟଲ୍ ଥିଲା। ଆମେ ଯଦି ଭ୍ୟାଲୁ ଏଡ଼ିସନ୍ କରିବାନି, ଡାଇରେକ୍ଟ ଇଏ କରିଦେବା, କେବେ ବି ଆମର ସଷ୍ଟେନେବିଲିଟି ଆସିବ ନାହିଁ, ପ୍ରଫିଟେବିଲିଟି ଆସିବ ନାହିଁ। ସେଥିପାଇଁ ଯେଉଁ ଓମଫେଡ଼ ଷ୍ଟଲ୍ ଦୁଇଟା, ଆପଣଙ୍କ ARD, animal resource development, ପ୍ରାଣୀ ସମ୍ପଦ ଏବଂ ଫିସରୀ ଷ୍ଟଲ୍ ମଝିରେ ଗୋଟେ ଓମଫେଡ଼ ଷ୍ଟଲ୍ ଥିଲା, ଯେଉଁଟାକି ଆମର ଦୁଗ୍ଧକୁ କେମିତି ଖାଦ୍ୟ ପ୍ରକ୍ରିୟାକରଣ କରିକିନା ଆପଣଙ୍କର ଡିଫରେଣ୍ଟ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ହେଉଛି, ଷ୍ଟାର୍ଟିଂ ଫ୍ରମ୍ ପନିର, ଆପଣଙ୍କର ଖୋଆ, ଛେନା, ଘିଅ, ବଟର ଆଣ୍ଡ ଡିଫରେଣ୍ଟ ପ୍ରଡ଼କ୍ଟ, ଯେଉଁଟାକି ରେଡ଼ି ଟୁ ଟେକ୍, ଯେତେବେଳେ ବି ପିଇପାରିବେ। ତ ସେଇଭଳିଆ ଯେଉଁ ଭ୍ୟାଲୁ ଏଡ଼ିସନ୍ not only ଖାଲି ମିଲ୍କ ବଟ୍ ଅଲସୋ ମିଟ୍ରେ କରିପାରିବେ, ଫିସ୍ରେ କରିପାରିବେ। ତ ଏଇଟା ହେଲେ କ'ଣ ହେବ କି ଆପଣଙ୍କର ବ୍ରାଣ୍ଡିଂ, ପ୍ରୋସେସିଂ ଆଣ୍ଡ ପ୍ୟାକେଜିଂ ହେବ, ଯେଉଁଟାକି ୱାର୍ଲଡ଼ ୱାଇଡ଼ ଆପଣ ବିକ୍ରି କରିପାରିବେ। ଖାଲି ଓଡ଼ିଶା ଭିତରେ ନାହିଁ, ଆପଣ ଇଣ୍ଡିଆ ଭିତରେ ନାହିଁ, ଗ୍ଲୋବାଲି ଆପଣ ବିକ୍ରି କରିପାରିବେ। ତ ଏଇଟା ଆମର ଯେଉଁ live value addition is real profit engine ଯେଉଁ କୁହାଯାଏ, ସେଇଟା ମଧ୍ୟ ଆମେ ଜାଣିବାକୁ ପାଇଲେ। ଚତୁର୍ଥ ପଏଣ୍ଟ, ଆମର ଯେଉଁ ଜ୍ଞାନପୀଠ, ନଲେଜ କ୍ୟାପିଟାଲ, ଆମର ଗୋଟେ ଥିଲା ସେମିନାର, ଯେଉଁଟାକୁ ଏଥର ନାଁ ଦିଆହେଇଥିଲା ଜ୍ଞାନପୀଠ 1, 2, 3, ତିନିଟା ଷ୍ଟଲ୍ ଥିଲା।
ଯେଉଁଟାକି ଖାଲି ଏପଟେ ଗୋଟେ ଆମର ଷ୍ଟଲ୍ କିମ୍ବା ଦେଖିବା ବୋଲି ନୁହଁ, ଡିଫରେଣ୍ଟ ସ୍ପେଶାଲିଷ୍ଟ ସବୁ ଆସିଥିଲେ। ଷ୍ଟାର୍ଟିଂ ଫ୍ରମ୍ ଆମର ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ, ଆମର ପ୍ରାଣୀ ସମ୍ପଦ ହେଲା କି ଆମର ମତ୍ସ୍ୟ ବିଭାଗ ହେଲା କି ଆମର ନ୍ୟାଚୁରାଲ୍ ଫାର୍ମିଂ ହେଲା, ତ ସବୁ ସେକ୍ଟର ଆସୋସିଏଟେଡ଼ ଯେଉଁ କନଭର୍ଜେନ୍ସ ଯେଉଁ କୁହାଯାଏ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲ, ତ ଡିଫରେଣ୍ଟ ସେକ୍ଟରରୁ ଆମର ସ୍ପେଶାଲିଷ୍ଟ, ସାଇଣ୍ଟିଷ୍ଟ, ବିଶେଷଜ୍ଞମାନେ ସବୁ ଆସିଥିଲେ। ସେଇଠି ଆମର ଗୋଟେ ବୈଜ୍ଞାନିକ ଏବଂ ଚାଷୀଙ୍କ ଆଲୋଚନା ଚକ୍ର, ଗୋଟେ ଟପିକ୍ ଉପରେ ଡିସ୍କସନ୍ ହେଲା। ସେମାନଙ୍କର ସହିତ ଆମର କ୍ୱେରି କ'ଣ ଅଛି, ତା ସହିତ ଆମର ଇଏ କରା। Basically it is just entrepreneur university. ଆପଣଙ୍କୁ ନ୍ୟୁଟ୍ରିସନ୍, କାହିଁକିନା ଖାଦ୍ୟପେୟ ଉପରେ, ଡିଜିଜ୍ ମ୍ୟାନେଜମେଣ୍ଟ, ରୋଗକୁ କେମିତି ଆପଣଙ୍କର ନିୟନ୍ତ୍ରଣ କରିବେ, ତାର ଇଏ କରିବେ, କ୍ଲାଇମେଟ୍ ରେଜିଲାଣ୍ଟ ଫାର୍ମିଂ, କେମିତି ଆମେ ନ୍ୟାଚୁରାଲ୍ ଫାର୍ମିଂ କରିପାରିବା, ନିଜର ଯେଉଁ ଜଳବାୟୁ ବାତାବରଣ ସହିତ ଆମେ ଖାପ ଖୁଆଇକି ଚଲାଇ ପାରିବା, ସେଇଟା ଆମର ଯେଉଁ ବିଭିନ୍ନ 3 ଦିନରେ ବହୁତ ଗୁଡ଼ାଏ ଏଣ୍ଟରପ୍ରିନର୍ସ ମିଟ୍ ସହିତ ଯେଉଁ ବିଶେଷଜ୍ଞମାନେ ତାଙ୍କର ଯେଉଁ ଏକ୍ସପେରିଏନ୍ସ, ଅଭିଜ୍ଞତା ଅଛି ଏବଂ ଲେଟେଷ୍ଟ ଟେକ୍ନୋଲୋଜିକୁ ମିଶାଇକିରି ସେ ଜ୍ଞାନଟା ଡିସେମିନେଟ୍ କରିଥିଲେ, ବାଣ୍ଟିଥିଲେ। ତ ଏଇଟାକୁ ବହୁତ ଚାଷୀ ଉପକାର ମଧ୍ୟ ହେଇଛନ୍ତି, କିଛି ନେଇଛନ୍ତି। ତ ଏଇଟା ଡେଫିନେଟଲି ଗୋଟେ ବେଷ୍ଟ ଥିଙ୍ଗ ଯେଉଁ ଜ୍ଞାନପୀଠ। Point number 5, farmer is now innovator. ବର୍ତ୍ତମାନ ଆଉ ଯେଉଁ ଏନିପ୍ରିନର୍ସ ଆମେ କହୁଛୁ, ଏନିମାଲ୍ ହଜବେଣ୍ଡରୀ ଏଣ୍ଟରପ୍ରିନର, ପ୍ରାଣୀ ସମ୍ପଦ ଉଦ୍ୟୋଗୀ, ସେ ଖାଲି ଗୋଟେ ଚାଷୀ ନୁହଁ କି ଗୋଟେ ମାନେ ବିଜନେସ୍ ଇଏ ନୁହଁ, ଇନୋଭେଟର। ସେ ନୂଆ ଜିନିଷ ଜାଣିବାକୁ ଚାହୁଁଛି, ନୂଆ ଜିନିଷ କରିବାକୁ ଚାହୁଁଛି, କିଛି ନୂଆ ଦେଖେଇବାକୁ ଚାହୁଁଛି, ତାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି। ତ ଆମର ଯେଉଁ ଅଛି ଡିଫରେଣ୍ଟ ଆମର ଡକ୍ ଫିସ୍ ମଡ଼େଲ ହେଲା କି ଆମର ଗୋଟେ ଦେଖୁଥିଲୁ ଯେ ଗୋଟେ ଧାନରେ ଆପଣଙ୍କର ମାଛ ଚାଷ, ଆମର ଯେଉଁ ଫଡର ଇଣ୍ଟିଗ୍ରେସନ୍, ଗୁଡ଼ାଏ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଯେଉଁ ରହୁଛି, ତାକୁ ଆମର ଇନୋଭେସନ୍ କରିକିନା ଗୋଟେ ଫାର୍ମର୍ସ ଗୋଟେ ଏଣ୍ଟରପ୍ରିନରସିପ୍ ମଡ଼େଲ ନିଜେ କରିପାରିବ ତା ନିଜର ଜମିରେ। ତ ଏଇଟା ବି ଥିଲା। ଆଣ୍ଡ ପଏଣ୍ଟ ନମ୍ବର 6, ଆମେ ସୋ କଲ୍ଡ ଆମେ ଯେଉଁ ଅଫିସର ଅଛୁ, ଆମେ ଯେଉଁ କାର୍ଯ୍ୟ କର୍ତ୍ତା ଅଛୁ, ସେମାନେ ଖାଲି ଅଫିସର ନୁହଁ କିମ୍ବା କଣ୍ଟ୍ରୋଲର ନୁହଁ, ବର୍ତ୍ତମାନ ଗୋଟେ ମେଣ୍ଟର ସାଜିବାକୁ ପଡ଼ିବ। କାହିଁକିନା ଆମେ ଯଦି ଗାଇଡ଼ ଦେଖାଇବାନି, ଆମେ ଯଦି ମାର୍ଗଦର୍ଶନ କରେଇବା ନାହିଁ, ତାହେଲେ ଅସମ୍ଭବ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଉଛି କି ବର୍ତ୍ତମାନର ଯେଉଁ ମାନେ ଟ୍ରେଣ୍ଡ ଅଛି, ଆମକୁ ମେଣ୍ଟର ହେବାକୁ ପଡ଼ିବ। ତ ଏଇ ମଡ଼େଲରେ ସବୁ ଥିଲା ଯେଉଁ ଆପଣଙ୍କର detail project report guidance, bank linkage, credit linkage ହେଲା, ଟେକ୍ନୋଲୋଜି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ଏଗୁଡ଼ାକ ଯଦି ଆମେ କରିବା ନାହିଁ, ଏଜ୍ ଏ ମେଣ୍ଟର ହେଇପାରିବ ନାହିଁ। ତ ଏଇଟା ବି ଆପଣଙ୍କର ଡେଫିନେଟଲି ଶିଖିବାକୁ ମିଳିଲା ଥ୍ରୁ ଜ୍ଞାନପୀଠ ହେଲା କି ଡିଫରେଣ୍ଟ ମଡ଼େଲରେ। And point number 7, felicitation builds motivation. ଯେଉଁ କୃଷକ ଓ ଅଫିସରମାନଙ୍କୁ ବିଭିନ୍ନ ସମ୍ମାନ ଦିଆଗଲା, ବେଷ୍ଟ ଏଆଇ ଟେକ୍ନୋଲୋଜି ଟେକ୍ନିସିଆନ୍ ଠୁ ଆରମ୍ଭ କରିକିରି କିଏ ଗୋପାଳନ କ୍ଷେତ୍ରରେ ପାଇଛି, କିଏ ମତ୍ସ୍ୟ ପାଳନ କ୍ଷେତ୍ରରେ ପାଇଛି, କିଏ ଆପଣଙ୍କର କୁକୁଡ଼ା ପାଳନ କ୍ଷେତ୍ରରେ ପାଇଛି, କିଏ ଆପଣଙ୍କର ଛେଳି ଓ ମେଣ୍ଢା ପାଳନ କ୍ଷେତ୍ରରେ ପାଇଛି। ତ ଏଇସବୁ କ୍ଷେତ୍ରରେ ଯେଉଁ ଆପଣଙ୍କର ଯେଉଁ ଫେଲିସିଟେସନ୍ କରାଗଲା, ଆପଣଙ୍କର ସମ୍ମାନିତ କରାଗଲା, ତାଙ୍କୁ ଗୋଟେ ଏନକରେଜ୍ ହେଲା। ଅଲଗା ଚାଷୀମାନେ କହିଲେ ଯେ ସେ ଯଦି କରିପାରୁଛି, ମୁଁ ବି କରିପାରିବି, ଆଗାମୀ ଯେଉଁ ସମାବେଶରେ ମୁଁ ମଧ୍ୟ ପାଇପାରିବି। ତ ଏଇସବୁ ଏବଂ ଆମର ଅଫିସରମାନଙ୍କର ମଧ୍ୟ best PVO, block veterinary officer, best ADVO, additional district veterinary officer, best CDVO, best chief district veterinary officer ଏବଂ ବେଷ୍ଟ ଆପଣଙ୍କର ଯେଉଁ ରହୁଛନ୍ତି, ଯେଉଁ ଆମର ଗୋଟେ ମୋର ସାଙ୍ଗ ଜଣେ ନିଜେ ICT, information communication technology, ଯେଉଁଟା ଆପଣଙ୍କର ଫିଲ୍ଡରେ, ଏଇଗୁଡ଼ାକ ଯେଉଁ ଆପଣଙ୍କର ରହୁଛି ଫେଲିସିଟେସନ୍ ଗୁଡ଼ାକ ଆପଣଙ୍କର ଏନକରେଜ୍ କରିଦିଏ। ଯେଉଁ ସେଲିବ୍ରେସନ୍ ହେଲା, celebration is a part of ଯେଉଁ ଆପଣଙ୍କର encouragement and setting an example that वो कर सकता है तो मैं भी कर सकता हूँ। ମୋତେ ତ ସେଲିବ୍ରେସନ୍ ମୋତେ ଏନକରେଜ୍ ହେଇଛି। ଯଦି ସେଇ ଅଫିସର ପାଇପାରିଛନ୍ତି, ଆଗାମୀ ସମାବେଶରେ ଡକ୍ଟର କେଦାରନାଥ ଖମାରୀର ବି ନାଁ ରହିବ। ତ ସେଇଟାକୁ ଯେଉଁ ଜୋସ୍ ଅଛି, ଯେଉଁ ଆପଣଙ୍କର ଚ୍ୟାଲେଞ୍ଜ ଅଛି, ତ ଚ୍ୟାଲେଞ୍ଜକୁ ନେଇକି ଆମେ ଚାଲିବାକୁ ପଡ଼ିବ। Point number 8, youth and women are the future. ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁମାନେ IT sector ଲୋକ, ବିଭିନ୍ନ ସେକ୍ଟରରେ ଯେଉଁମାନେ ମାନେ କାମ କରୁଥିଲେ, They are interested on fisheries and animal resource development. ଯେଉଁ ଆମର ସ୍କିମ୍ ଗୁଡ଼ାକ ଅଛି, ଯେଉଁ ସ୍ପେଶାଲି MKUY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଲା କି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଲସୋ। ଗୋଟେ ଏକ୍ଜାମ୍ପଲ୍ ଦେବି ଆମ ଜିଲ୍ଲାରୁ ଯେ ଜଣେ କପୁଲ, ସ୍ୱାମୀ ସ୍ତ୍ରୀ, ସେମାନେ ଗୋଟେ କାନାଡ଼ାରୁ ଆସିକିରି ଗାଈ ପାଳନ କରିବାକୁ ମନ ବଳେଇଛନ୍ତି। ଆମେ ବାଧ୍ୟ ହେଇକି ଆମକୁ ଗୋ ହେଡ୍ ଲେଟର୍ ଦେବାକୁ ପଡ଼ିଲା ସାର୍ଙ୍କୁ। ତ ଏଇଟା କ'ଣ? ଏଇଟା ଗୋଟେ ଜଷ୍ଟ ଗୋଟେ ଆମର ଯେଉଁ ୟୁଥ୍ ଆଉ ଓମେନ୍ ଆର୍ ଆୱାର ଫ୍ୟୁଚର୍। ତ ଆମର ଯେଉଁ ଲାଖପତି ଦିଦି ମଡ଼େଲ୍ ଅଛି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଆମର ଯେଉଁ କୁକୁଡ଼ା ପାଳନରେ ସବୁ, ଏଇଟା କ'ଣ ଆପଣଙ୍କର ଏଣ୍ଟରପ୍ରିନରସିପ୍ ଧୀରେ ଧୀରେ ବଢ଼ୁଛି and it is a sustainable. ଆମର ଯେଉଁ ଆନିମଲ୍ ହଜବେଣ୍ଡରୀ ହେଲା କି ଫିସରୀ, ଏଇଟା କ'ଣ ଚିରସ୍ଥାୟୀ, ପ୍ରତିଦିନ ଇନକମ୍ ପାଇବେ। ମୁଁ କହୁନି ଯେ ଏଗ୍ରିକଲଚର କିମ୍ବା ହର୍ଟିକଲଚର ଖରାପ, କିନ୍ତୁ ତାଙ୍କର ଯେଉଁ ଗୋଟେ ଫ୍ରୁଟିଂ ପିରିୟଡ଼ ରହୁଛି 45 ଡେଜ୍ କି 90 ଡେଜ୍ କି 6 ମନ୍ଥ, ବଟ୍ ଗାଈ ପ୍ରତିଦିନ କ୍ଷୀର ଦେବ, କୁକୁଡ଼ା ପ୍ରତିଦିନ ଅଣ୍ଡା ଦେବ। ତ that is the magic of our department success, ଯେଉଁଟାକି ଆପଣଙ୍କର ୟୁଥ୍ ଆଉ ଓମେନ୍କୁ ଆଟ୍ରାକ୍ଟ କରୁଛି, ଟାଣୁଛି। ତ ନେକ୍ସଟ ଜେନେରେସନ୍ ଆମେ ସ୍ମାର୍ଟ ଭାବରେ କେମିତି ଇନକ୍ଲୁସିଭ୍ ଭାବରେ କାମ କରିପାରିବା, କେମିତି ମାର୍କେଟିଂ କରିପାରିବେ, ମାନେ କେମିତି ବିଜନେସଟା ସଷ୍ଟେନ୍ କରିପାରିବେ ଏବଂ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର ଗୋଟେ ମଡ଼େଲ କରିପାରିବେ, ତାର ପାଇଁ ୟୁଥ୍ ଆଉ ଓମେନ୍ ଡେଫିନେଟଲି ଆସୁଛନ୍ତି। And point number 9, marketing is as important as production. ଆମର ଯେତେ ଆମେ ଉତ୍ପାଦନ କଲେ ମଧ୍ୟ ଯଦି ଆମେ ବିକ୍ରି ବଟା କରିପାରିବା ନାହିଁ, ତାହେଲେ ହେବ ନାହିଁ। ତ ସେଥିପାଇଁ ମାର୍କେଟଟା ନିହାତି ଦରକାର। ମାର୍କେଟ ହେଲେ ଏକା ଆମର ଇନକମ୍ ଅଛି। ବିନା ମାର୍କେଟରେ କିଛି ଇନକମ୍ ନାହିଁ। ତ ସେଥିପାଇଁ ମାର୍କେଟିଂଟା ଇମ୍ପୋର୍ଟାଣ୍ଟ। ଆପଣ ଡାଇରେକ୍ଟ ମାର୍କେଟିଂ କରନ୍ତୁ କି ଆପଣ ଡିଜିଟାଲ ଫର୍ମ, ବର୍ତ୍ତମାନ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଯେଉଁ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣ ମାନେ ଯେଉଁ ସାଇଟ୍ରେ ବି ଯାଇ ନିଜେ ଗୋଟେ ସାଇଟ୍ କରିକି ମଧ୍ୟ ମାର୍କେଟିଂ କରିପାରିବେ, ବ୍ରାଣ୍ଡିଂ କରିପାରିବେ। ତ ଏଇଟା ନିହାତି ଦରକାର। ତ ଏଇ ଆମର ଯେଉଁ ସମାବେଶରେ ମାର୍କେଟିଂ ମଡ଼େଲ ମଧ୍ୟ ଥିଲା। ତ ଡେଫିନେଟଲି ଏଇଟା ଗୋଟେ ଜଷ୍ଟ ଗୋଟେ ଆମର ଆଉ ଗୋଟେ ପେଟ୍ ମଡ଼େଲ ଥିଲା, ପେଟ୍ ଏକ୍ଜିବିସନ୍। ତ ଏଇଟା ଜଷ୍ଟ ମାର୍କେଟିଂ। ତ ଲୋକ ଯେଉଁ ସଉକରେ ରଖୁଛନ୍ତି, ଆମେ ରଖିପାରିବୁ। ତ ଜଣେ ଲୋକ ପେଟ୍ର ବି କରିପାରିବ। ତ ଏଇସବୁ ଯେଉଁ ଆଠ ନଅଟା ପଏଣ୍ଟ ଅଛି, ତାର ସହିତ point number 10, Odisha is ready for blue and white revolution. ଆମର ନୀଳ ଏବଂ ଶ୍ୱେତ ବିପ୍ଳବ ପାଇଁ ଆମର ଓଡ଼ିଶା ରେଡ଼ି ଅଛି, ଯେଉଁଟାକି 2.0 ଯେଉଁ ଆସୁଛି। ଆମର ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍, ଯେଉଁ ଗୋପାଳନ, ଦୁଗ୍ଧ ଉତ୍ପାଦନ ହେଲା କି ଆପଣଙ୍କର ଯେଉଁ ମତ୍ସ୍ୟ ଉତ୍ପାଦନ ହେଲା, ସେଇଟା ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି, ନମ୍ବର ୱାନ୍ ହେବାକୁ ଯିବାର ଅଛି। ତ ଏଇଭଳିଆ ଯଦି ସମାବେଶ ହେବ, definitely Odisha will be the brand state of our country, leading state of our country. ତ ସେଇଟା ଖାଲି ମୁଁ ଚାହିଁଲେ କି ଆପଣ ଜଣେ ଚାହିଁଲେ ହେବ ନାହିଁ, ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ ଦରକାର। ତ ସେଥିପାଇଁ ଆମର ସବସିଷ୍ଟେନ୍ସ, ଏଣ୍ଟରପ୍ରାଇଜ୍ ଆଣ୍ଡ ଏକ୍ସପୋର୍ଟ ନିହାତି ଦରକାର। ତ ଡେଫିନେଟଲି ଏଇ ସମାବେଶ ଗୋଟେ ଜଷ୍ଟ ଗୋଟେ ମାନେ ଶିକ୍ଷଣୀୟ ଏବଂ ଗୋଟେ ୱର୍ଦି ଯେଉଁ କହନ୍ତି। ନୋ ଡାଉଟ୍ ପଇସା ପତ୍ର ବହୁତ ଖର୍ଚ୍ଚ ହେଇଛି, କିନ୍ତୁ ପଇସା ପତ୍ର ସହିତ ଯେଉଁ ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛନ୍ତି, ଶିଖିଛନ୍ତି, ସେଇଟା ଡେଫିନେଟଲି ବହୁତ ମାନେ ଫ୍ୟୁଚର୍ ପାଇଁ ଏବଂ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ବହୁତ ନିତାନ୍ତ ଆବଶ୍ୟକ। ଯଦି ଆପଣ ଗୋଟେ କୃଷକ, ଯଦି ଆପଣ ଗୋଟେ ଯୁବକ, ଯଦି ଆପଣ ଗୋଟେ ଉଦ୍ୟମୀ, ତେବେ ଏହି ସମାବେଶ ଆପଣଙ୍କ ପାଇଁ ଗୋଟେ ଫ୍ୟୁଚର୍ ବ୍ଲୁ ପ୍ରିଣ୍ଟ। ତ ମୁଁ ଡାକ୍ତର କେଦାରନାଥ ଖମାରୀ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଏଇଭଳିଆ ଆମେ ଯେଉଁ ଖାଲି ଯେଉଁ ପଏଣ୍ଟ ଗୁଡ଼ାକ ଅଛି କିମ୍ବା ଆମର ଯେଉଁ ଆମେ ଗୋଟେ ତର୍ଜମା କରିକିରି ଆପଣଙ୍କୁ ଆମେ ଏଇ ଏନିପ୍ରିନର ଚ୍ୟାନେଲ୍ ମାଧ୍ୟମରେ ଡେଫିନେଟଲି ଆପଣଙ୍କୁ step by step hand holding support ଦେବୁ, ଗାଇଡ଼ କରିବୁ। ତ ମୁଁ ଅନୁରୋଧ କରିବି, ଏଇ ଯେଉଁ ଏନିପ୍ରିନର୍ସ ଯେଉଁ ଚ୍ୟାନେଲ୍ ଅଛି, ତା ସହିତ ଜଡ଼ିତ ରୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ
Share and subscribe.
Thank you. Signing off, Doctor Kedarnath. ନମସ୍କାର।
Thank you.